ତାୱାରେ ମାଛ ପଡ଼ିଲା। ଦେଖନ୍ତୁ, ତାୱା ଉପରେ ନିଆଁ। ଏଇଟା ଦେଖନ୍ତୁ, ଫାଷ୍ଟ ଲଭ୍ ଫୁଲ। କଣ ରେ ମା? Hello friends, welcome back to my new vlog. ମାନେ ବାକୁ ଚାରିଆଡ଼େ ଖୋଜା ପଡ଼ୁଛି, ଦେଖିଲାକୁ ବା ବାଡ଼ିରେ ଏଇଠି ଆଳୁ ଖୋଳୁଛି। ମାନେ ତାକୁ ଆଉ ଏତେ ଜୋରସେ ପାଟି କରି ଡାକିବା କିଛି ଆବଶ୍ୟକ ନାହିଁ। ସିଧା ବାଡ଼ିକି ଚାଲି ଆସିବୁ ଆଉ ବା ତାର ଏଇ ବାଡ଼ିରେ ନିହାତି ଥିବ। ଚାରିଆଡ଼େ ଖୋଜା ପଡ଼ିଛି, ଖାଇତେ ନ ଯାଇକି ଏଇଠି ଆସିକି ବାଡ଼ିରେ ଆଳୁ ଖୋଳୁଛି। ଖାଇକି ଆସିଲେ ହବନି, କହୁଛି ଥକି ଗଲିଣି। ମୁଁ ଦେଖଉଛି ସେ କେତେ ଆଳୁ ଖୋଳିଛି। ଏତେ ବଡ଼ ଆଳୁଟା ବା ଆଜି। ହଁ, ମତେ କହିଲା ନେଇଯା। ହଁ, ନେଇଯାଉଛି। ଏଇଟା ଗୋଟେ ଆଳୁ, ଏଠି ଆଳୁ, କେତେ ଖୁମ୍ବ ଆଳୁ ଏଗୁଡ଼ା ଆହୁରି ଅଛି। ଏଗୁଡ଼ା ହବ ନା କ'ଣ, ମୁଁ ଏତେ ଏ ବିଷୟରେ କିଛି ଜାଣିନି। ଏଗୁଡ଼ା କ'ଣ କହନ୍ତି, ଛତି ନା କ'ଣ କହନ୍ତି, ଏଗୁଡ଼ା ଲଗାନ୍ତି ଏଗୁଡ଼ା। ଠିକ୍ ଅଛି, ବା ତ କହିଲା, ତାହେଲେ ନେଇଯାଉଛି। ବାପା ଲୋ, ବୋହିପାରିବି ନା ନାହିଁ? ଏଇଟା ବୋହିପାରିବିନି, ଏଇଟା ବୋହିବି। ଦେଖନ୍ତୁ ମୁଁ କେମିତି ଖୁମ୍ବ ଆଳୁ ବୋହିକି ନେଉଛି। ବା ଭାବୁଥିବ କି ନାତୁଣୀଟା ମୋର ଆସିଲା ବୋଲି ବାଡ଼ିକି ମୋତେ ଟିକେ ହେଲ୍ପ କଲା। ଆହୁରି ଅଛି, ଏଇଟା ମୁଁ ରଖିଦେଇକି ଆସିଲେ ଆଉ ବୋହିକି ନେଇଯିବି। ଓହ, ସତରେ କେମିତି କେଜାଣି ସେ ଖୋଳୁଛି, ମୁଁ ତ ବୋହିକି ଥକି ଗଲିଣି। ମୋତେ ନା ଖୁମ୍ବ ଆଳୁ ବହୁତ ଭଲ ଲାଗେ। ଖୁମ୍ବ ଆଳୁ ଭଜା ଭଲ ଲାଗେ, ଆଉ ତରକାରୀ କଲେ ମୋତେ ଭଲ ଲାଗେନି। ଦେଖନ୍ତୁ, ଆଜି ଆମର ହବ ଖଣ୍ଡା ମାଛ, ଖଣ୍ଡା ମାଛ ଝୋଳ। ପୁଇନାଡ଼ି ନାହିଁ ନା ଲୋ?
ଖଣ୍ଡା ମାଛକୁ ଆଉ ଗୋଟେ କିସ କୁହନ୍ତି, ସମସ୍ତେ ଜାଣିନାହାନ୍ତି ଖଣ୍ଡା ମାଛ।
ଆଉ
ଇଲିଚି। ଇଲିଚି।
ଇଏ ତ ପଣ୍ଡିତ ଆଇଲା। ବାଜରା।
ହଁ, ବାଜରା ହେଇଥିବ।
ବାଜରା ନୁହଁ, ବାଜରା ହଉଛି ପାଣି ଅଛି ଆଉ ଗୋଟା ବାଜରା।
ଟିକେ ହଳଦୀ ଦବନି, ହେଇଯିବ।
ହେଇଯିବ, ଏତେ ବାଲୁ ବାଲୁ ହଳଦୀ ହେଇଛି।
ଅଣ୍ଡା।
ଅଣ୍ଡା
କିଏ ପକେଇଲାଣି ଦେଖିବେ, ଅଣ୍ଡା କିଏ ପକେଇଲାଣି?
ମାନେ ଅଣ୍ଡା କେଠି ପଡିଛି କି? କିସ ହେଲା? ଅଣ୍ଡା କିଏ ପକେଇଦେଲାନି କହୁଛି ବା। ହଁ, ଫାଟି ଯାଇଛି। ଏ କୁକୁଡ଼ାଟା ପକେଇଦେଲା କି?
ଫାଟି ଯାଇଛି ବେ।
ଫାଟି ଯାଇଛି।
ଗୋଟେ ଜାଗା ଆଣିକି ନେଇଗଲୁ।
ତୁ ନେ, ମୁଁ ନେଇପାରିବିନି, ମୁଁ ଚାଲିଗନି ବୋଲି ମତେ ବରାଦ କରିଦେଲା, ବୁଝିବିନି। ଦେଖନ୍ତୁ, ଫୁଲକୋବିରେ କେତେ ବଡ଼ ପୋକ। ଆପଣ ଫୁଲକୋବି ଖାଆନ୍ତୁନି ଆଉ, ବହୁତ ପୋକ ବାହାରୁଛି।
ସରିଗଲା ଫୁଲକୋବି।
ଖାଇନେ ହଳଦୀ ପାଣିରେ ପକେଇକି ଖା।
ତାକୁ ଆଗେ ମାରି ଖାଇଦିଅ।
କେଟା ମାରି ଖାଇଦେବା ଲୋ?
ଦେ।
ଅଣ୍ଡା ମାରି, ତା ଅଣ୍ଡାକୁ ମାରି।
ତା ଅଣ୍ଡା ସେ ନିଜ ଅଣ୍ଡା ଆଉ କାହା ଅଣ୍ଡା ଭାଙ୍ଗି
ମାଛ ଅଣ୍ଡା ହେଇଥାନ୍ତା, କୁକୁଡ଼ା ମରା ହେଇଥାନ୍ତା ଏଇନେ।
କୁକୁଡ଼ା ଶୁକ୍ର ଶନିବାର 3 ଦିନ ତ ଖାଇବ, କିସ ହେଲା, ଭାଜିକି ରଖିଦିଅ।
ଶୁକ୍ରବାର ଶନିବାର 3 ଦିନ।
3 ଦିନ ଖାଇବ, 3 ଦିନ ଅଛି ଖାଇବ।
ରବିବାର ଦିନ
ରବିବାର ଦିନ ପାଇଁ ବଞ୍ଚିଲି ସିନା।
ସେମାନେ ଉତ୍ପାତ ହଉଛନ୍ତି, ତାକୁ ମାରିତେ ସିଏ ଅଣ୍ଡା ଦଉନି, ଆଉ କାହା ଅଣ୍ଡା
ଆଜିର ବ୍ରେକିଂ ନ୍ୟୁଜ୍, ଗୋଟେ କୁକୁଡ଼ା ଆଉ ଗୋଟେ କୁକୁଡ଼ାର ଅଣ୍ଡାକୁ ଭାଙ୍ଗି ଦଉଛି। ସେଥିପାଇଁ ବା ରାଗରେ କହୁଛି କୁକୁଡ଼ାଟାକୁ ମାରିକି ଖାଇଦିଅ। କିନ୍ତୁ ଦୁଃଖର ବିଷୟ, ଆମର ଆଜି ମାଛ ଅଣା ହେଇଛି ଆଉ ପୁଣି ଅଣ୍ଡା ହେଇଥିଲା ସକାଳେ, ତ କୁକୁଡ଼ା ଆଜି ମାରି ହବନି। ରବିବାର ଦିନକୁ ମରା ହବ।
ବଞ୍ଚିବ କି?
ନା, ବଞ୍ଚିବ ସିଏ, ଆହୁରି ଅଣ୍ଡା ଭାଙ୍ଗିବ, ବଞ୍ଚିବ। ବା ପୁରା ଟେନସନ୍ ହେଇଯାଉଛି। ଆସିକି ଦେଖୁଛି ଗୁହାଳ ଘରେ ଅଣ୍ଡା ଭାଙ୍ଗିକି ପଡ଼ିଛି। ମତେ କହୁଛି ଯା ଖୋଲିଆଣି। ମୁଁ ନା, ମୁଁ ଖୋଲିବିନି, ତୁ ଯା ଖୋଲିବୁ, ତୁ କୁକୁଡ଼ା ସମ୍ଭାଳୁଛୁ, ତୁ ଖୋଲିବୁ। ବାସ୍, ତୁ ଖାଇତେ ଦଉଛୁ ଯେ। ମାନେ ବା ଭାତ ଖାଇସାରିଥିବ, ଲାଷ୍ଟ କହିବ ଆଉ ଦିଟା ଭାତ ଆଣନା। ସେଇଟା ପୁଣି କୁକୁଡ଼ା ମାନଙ୍କ ପାଇଁ, ନିଜେ ଖାଇବନି। ସେଇଥିପାଇଁ ସେ ଟିକେ ଘରେ କୁକୁଡ଼ା ମାରିଲାକୁ ଖାଉନାହିଁ, ସମ୍ଭାଳୁଛି ନା, ଖାଇତେ ଇଚ୍ଛା ହଉନି ତାକୁ।
ଆଇ ଖାଇନି।
ଇଏ ଝିଅ ବି ଖାଏନି ଯେ।
ଆଇ ଖାଇନି।
ଝିଅ ବି ଖାଇତେ ଖାଇଲେନି, କହେ ମୁଁ ସମ୍ଭାଳି କୁକୁଡ଼ା ଦେଖୁଛି, ଖାଇମି ନା, ମାନେ ଖାଆନ୍ତିନି।
ସେ ଚାଲିଛି ନା କାଦ।
ଚାଲିଛି, ତା ବାପା ସହିତ ପୋଛିଦେବେ।
ଗୋଡ଼ ଧୋଇକି ଆଳୁ ଖୋଲିକି ଆସୁଛି, ଗୋଡ଼ ଧୋଇକି ଆଇବ ଯା।
ମାଉଁସ ଅଛି।
ମାଂସ ଭଲ ଭଲ ହେଇକି ଚାଲି ଆସୁଛି। ହାତ କିସ ହେଇଛି ଦେଖି, ହ୍ୟାଣ୍ଡ ୱାଶ।
ହେଇକି ପଳେଇଥାନ୍ତା।
ବର୍ତ୍ତମାନ ତାୱାରେ ମାଛ ପଡ଼ିଲା। ଦେଖନ୍ତୁ, ତାୱା ଉପରେ ନିଆଁ, ମ୍ୟାଜିକ କରୁଛି ବଡ ବୋଉ।
ବେଶ ଆସିକି ଲାଗିଲ।
ତାୱା ଉପରେ ନିଆଁ। ତୁ ମେଳାରେ ଯାଉନୁ, ସର୍କସ କରିବୁ।
ଯାଦୁ ଆସିବା ଦୀପ ଇଏ କରୁଥିଲେ, ସର୍କସ ଆସିଛି। ଯିଏ ଦେଖିନି ଆସିବା ଦେଖିନି ହୁଅନ୍ତା ଆମେ।
ବାଟା ଆଜି ଖାଇବନି ବୋଧେ, ପୁଣି କ'ଣ ପାଉଁଶ ନେଇକି ଗଲାନି। ହାଇ, ପଡ଼ିଯାଉଛି, ବହି ତ ପାରୁନି। ପାଉଁଶ କ'ଣ କରୁଛି? ନେଇଯିବି ନା ଲୋ ଆଉ ଆଳୁ ବା? ଏ ଆଳୁ କା ନେଇଯିବି ନା? ହଁ, ହେଲା। ହୁଁ, ର ର, ଡାଇନୋସର କରିବ। ତ ଏଇଠି ଆମର ଆଳୁ ରଖିଦେବା। ଓ, ସରିଲାଣି ନା ମାଛ ଭଜା?
ନା, ଆମେ ଭାଜୁଛୁ।
ମୋ ଯାଉଛୁ ବା, ଖାଲି ମତେ ଗୋଟେ ଗୋଟେ ଖୁମ୍ବ ଆଳୁ ଧରେଇକି ପଠେଇ ଦଉଛି।
ହଁ, ଭଲ ଅଛି ଆଉ।
ଆହୁରି ଅଛି। ପାଉଁଶ କାହିଁ ପୁତୁଛି କିଲୋ?
ପାଉଁଶ ଦେଲେ ଆଳୁ ଫଳେ।
ଆଳୁ ଫଳିବ।
ଖୁମ୍ବ ଆଳୁ ଗାତରେ ପାଉଁଶ ଦିଆଯାଏ।
ହଁ, ସେଟା ଆଉ ଟିକେ ଥାଇଯିବ, ସେଟା ପୁଣି ବଢିବ ଆଳୁଟା ନା?
ଆଉ ପୁଣି ଆର ବର୍ଷ ଫଳିବ।
ସେ ଜାଣି ପକଉଛି କି କି ଏତିକି ହେଲା ବୋଲି ଆଳୁଟା।
ଗାଛରୁ ତାର ଦେଇକି ତାର ଗଛଟା ଚତୁର୍ମାସ ହେଲେ ବଢିବ ନା, ମାଟିକୁ ଗଛ ଗଛ ମାତିବ। ତାପରେ ଗଛ ମାଘ ଏଇଭଳିଆ ହେଲେ ଗଛ ମରିଯିବ। ମରିଗଲା ମାନେ ଆଳୁଟା ଛିଡ଼ା ହେଇଯିବ।
ମରିଗଲା, ମରିଗଲା ଇଏ। ଦେଖନ୍ତୁ, ଆମେ କମଳା ଖାଉଛେ। ଆପଣମାନଙ୍କର ମଧ୍ୟ ଦେଖିକି ଖାଇବାକୁ ଇଚ୍ଛା ହେଉଥିବ। କେମିତି ଲାଗୁଛି? ଖଟା ମିଠା?
ଖଟା ମିଠା, ଖଟା ମିଠା ଏଟା ଭଲ ଲାଗେ। ଖାଲି ମିଠା ଭଲ ଲାଗିବନି, ଖାଲି ଖଟା ବି ଭଲ ଲାଗିବନି। ନୂଆ ଗେଷ୍ଟ ଆଜି ଆସିଛନ୍ତି ଆମ ଗାର୍ଡେନକୁ।
ଏ ନୂଆ ଅଣା ଲାଗି ଆଜି?
ହଁ, ଆଜି ନା କାଲି ଲଗା ହେଇଛି ଏଟା। ଏଇଟା ଗୋଟେ, ଏଇ ଦୁଇଟା ଅଣା ହେଇଥିଲା, ଏଇଟା ଝଡ଼ିଗଲାଣି ଗୋଟେ। ଏଟା ବି ଗୋଟେ ଅଣା ହେଇଛି, କି ଫୁଲ କିଏ ଜାଣେ। ଏଇଟା ନୂଆ ଗୋଟେ। ଏଇଟା କେତେ ସୁନ୍ଦର ହେଇଛି।
କାଗିଜି ଏଇଟା ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ଏଇଟା।
ଏଇଟା ୟେଲୋ କଲର୍ ହେ?
ଏଇଟା ୟେଲୋ କଲର୍।
ଏଇଟା ବି ଡେ ଲାଇଟ୍।
ଏଇଟା ଗୋଟେ, ହଁ, ଏଇଟା ରେଡ୍ ନୁହେଁ ତ, ଯଦିଓ କି କଲର୍ ଗୋଟେ ହେଇଥିଲା, ଗୋଟେ ଖସି ପଡ଼ିଛି।
ହଁ, ଦେଖି ନାହିଁ କାଇଁ। ଏଇଟା ଫାଷ୍ଟ ଲଭ୍ ଫୁଟିଛି। ମୁଁ ଗୋଟେ କମଳା ଖାଇସାରେ, ତାପରେ ଯାଇ ଦେଖିବି ଫାଷ୍ଟ ଲଭ୍ ଫୁଲ। ଦୂରରେ ଠିକ୍ସେ ଦେଖାଯାଉନି।
ଏଟା ଗୋଟେ ତା ମଝିରେ କ'ଣ ଗୋଟେ ବାହାରି ପଡୁଛି ଫୁଲ ମଝିରେ। ଆରେ, ଫୁଲ ମଝିରେ ଏଇଟା କ'ଣ ଗୋଟେ, ମୁଁ ତ କାଇଁ ଜାଣିନି।
ମୁଁ ଦେଖିନି।
ନା, ପତ୍ର ଫୁଲ ତ ନୁହେଁ ଏଇଟା। କି ଗଛ ଏଟା? ଟଟମ ଗଛ ନା କ'ଣ? ଏଇଟା ଗୋଟେ କ'ଣ ବାହାରିଛି ତା ତଳେ? ନା, ଏଟା ଅଲଗା ଗଛ ନା ତ ସେଇ ତ ହେଇଛି।
ସେଇଟା ତା ତଳେ।
ଆରେ, ତା ଉପରେ ସେ ପର୍ପଲ କଲର୍।
ମୁଁ ବି ଦେଖିନି। ଏଇଟା ବଢ଼ିଗଲାଣି ନା? ଛୋଟଟେ ହେଇଥିଲା ଗଛଟା। ଏଇଟା ଦେଖନ୍ତୁ, ଫାଷ୍ଟ ଲଭ୍ ଫୁଲ, ବହୁତ ସୁନ୍ଦର ଲାଗେ। ବହୁତ ଉଚ୍ଚରେ ହେଇଛି ନା, ସେଥିପାଇଁ ମୁଁ ଠିକ୍ସେ ଦେଖେଇ ପାରୁନି। ବାସ୍, ଦେଖାଗଲା। ବଢ଼ିଆ ଲାଗୁନି ନାଇଁ?
ଏଇଟା।
ହଁ, ବାସ୍, ଏଇଟା ବଢ଼ିଆ ଲାଗୁଛି। ବଡ଼ବୋଉ ବର୍ତ୍ତମାନ ରେଡ଼ି ହେଇସାରିଲାଣି, ଯିବ ବାହାଘରିଆ। କାହା ବାହାଘର କି?
ଏଇ ତାଙ୍କ ସାଙ୍ଗ ଦିଦିଙ୍କ ଝିଅର ବାହାଘର, ଗୋଟେ ସ୍କୁଲ ବଡ଼ ତାଙ୍କ ସବୁ ଷ୍ଟାଫ ଝିଅର ବାହାଘର।
ମଟନ ଟାଣିକି ଆସିବ। ଆଉ ଆମର ଏଇଠି ଖାଇବା ରୁଟି, ସନ୍ତୁଳା, କ୍ଷୀର। ଆସୁ ବର୍ତ୍ତମାନ କ'ଣ ଖାଉଛି? ମିକ୍ସଚର। ମିକ୍ସଚର ସରିଲାଣି। ଏଇଠି କ'ଣ ଖାଉଥିଲ? ବିସ୍କୁଟ।
ଜଙ୍ଗଲ ବୁକ୍।
ଏଇଠି ରଖି ଡବା ରଖିଛି।
ଦେଖୁଛି ମୋଗଲି।
ମୋଗଲି ଆମେ ବି ଛୋଟବେଳେ ଦେଖୁ।
କାହା କାହାକୁ ପସନ୍ଦ ମୋଗଲି?
ବା ବି ମୋଗଲି ଦେଖୁଛି ଆସୁ ସାଙ୍ଗରେ। ବା ଚା ପିଇ ସାରିଲାଣି। କଣ ରେ ମା, ମାଲୋ, ଏମିତି କଣ ହେଇଛୁ ରୂପ? ମୁଣ୍ଡରେ କଣ ତୋ ଟୋପିଟା ଏମିତି କଣ କରୁଛୁ?
ମୁଣ୍ଡ ଲୁଗାଟା ଭଲ
ହଁ, ଥାଉ, ହେଇଛି। ଆହୁରି ବଢିଆ ଷ୍ଟାଇଲ କରିଦେଲା। ଆଗେ ଦେ, ଆଗେ ଦେ, ଆଗେ ଦେ, ଆଗେ ଦେ, ଆଗେ ଦେ।
ଉନ୍ନାଟା ଟାଣି ଆଣ। ଭାଇ ନାଣ୍ଡୁ ହେଇଗଲୁ।
ମା, ମା, ମା ଲୋ, ତୁ ଏକୁଟିଆ ବସିଛୁ ଏଇଠି?
କହିଲୁ ପୁରା ତ ବାଘ ମୁଁ ଡାକିବି ଏକଲା ବୋଲି ମାକୁ ବୋଲି ମା କହିଥିଲି ନା ତୁ ସକାଳୁ କାଲି ନା ପରଦିନ। କିଏ କହିଲୁ?
ମା, ତୁ କିଛି କାମ କରୁନୁ, ଖାଲିଟା ବସୁଛୁ ଯେ।
ନା, ଅଛି କାମ।
ହୁଁ?
ଅଛି ରେ କାମ।
କି କାମ?
କାମ।
କହୁନୁ କି କାମ?
ସେଇ ଓଡ଼ିଶା କାମ।
କି କାମ?
ଓଡ଼ିଶା।
ଓଡ଼ିଶା।
ଭାତ ରାନ୍ଧିବି, ତରକାରୀ ରାନ୍ଧିବି, ତରକାରୀ ସବୁ କରି କରି କୁରା ସାରି ଆଳୁ ଫେର କହିଲା, ଓ ଭଜା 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 କର। ଭଜା ଭାଜିଲେ ଭଜା ଖାଇବା ଆମେ, ଖାଲିଟା ଭଜା ପାଇଁ ଖାଇବା ପାରିବାନି। ଏଇରକମ କହିଲା ଯେମିତି ଶୋଇଲା, ଆଉ କି ଆଉ ଖାଇବ।
ତାପରେ ଭୁଜା ଭାଜିଲୁ? କେଇଠି ଭୁଜା ଭାଜିଲୁ?
ଆଉ ପିଣ୍ଡାର।
ତାପରେ ବାଲିର ନା ଲୁଣର?
ଲୁଣର।
ହଁ।
ତ ଫ୍ରେଣ୍ଡସ୍, ମା ତ କହିଲା କି ଏଟା କାମ କରୁଛି, ସେଟା କାମ କରୁଛି, ସେ ତ କିଛି କାମ କରିପାରିବନି, ଖାଲି ଇଆଡ଼ୁ ସିଆଡ଼ୁ କଥା କହିବ। ଆଉ ଦେଖନ୍ତୁ, ଲିଜାନି ତାର ଖାତା ନା ବହି ତାର କ'ଣଟା ଖୋଲିଛି। ଆଉ ତାର ସତରେ ଖୋଲିଥିଲା କି ମୁଁ ଆସିଲି ବୋଲି ସାଙ୍ଗେ ସାଙ୍ଗେ ଖୋଲିଦେଲା? ଶୋଇଥିଲା ବୋଧେ, ମୁଁ ଆସିଲି ବୋଲି ଧଡ଼ପଡ଼ ଉଠିକି ଖାତା ବହି ପତ୍ର ଓଲଟିଆ ବି ଧରିଦିଅ ବୋଧେ, ମତେ ଲାଗୁଛି ଠିକ୍ ଧରିଛି। ମାନେ ଛୋଟବେଳେ ମନେ ଅଛି ନା, ମାନେ ଯେତେବେଳେ ଢୁଳଉଥିବା ଆଉ ବାବା ଚାଲି ଆସିବେ, ହଠାତ୍ କିନା ବହିଟା ଖୋଲି ଦେଇଥିବା, ଦେଖିଲାକୁ
ଭାବିଲି ଉଲ୍ଟା ପଡ଼ିଲା।
ତ ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ହଠାତ୍ କି ଚାଲି ଆସିବେ ଆଉ ମାନେ ଅଲଟା ବହି ଧରିକି ବସିଯାଇଥିବୁ? ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।